କିଛି ନାହିଁ।
ହେ ଫେରା ଦେଖ, ଆରେ ନଟ ନାଗର। ମାଧବ ଭାଇ।
अरे मुझको भूल न जाना,
ଜନ।
साथ निभाना साथिया। ତତେ ଏଇଟା 49 କରି ମାଧବ 50 ଚଲାନ।
ହଁ।
ତୁଇ ଫେର ଯଦି ସାଥ ନିଭା ଧନ୍ୟ ମା ଗଙ୍ଗା।
ଏ ଆରେ ବାଜୁଛେ ବାଜୁଛେ ବାଜୁ। ପିଲାମାନେ, ଆରେ ବାଜୁଛେ ବାଜୁଛେ ବାଜୁଛେ। ଆମର ବାହାକ ବାବୁ ବୋଇଲେ ଯେତେବେଳେ ମନ୍ଦୋଦରୀ ବାବୁ ନାସାକେ ଛେଦନ କରାଗଲା, କେନକେ ଗଲେ ବୋଇଲେ?
କେନକେ ଗଲେ ବୋଇଲେ?
ସେ ଉଧାରୀ ଖାତା ନାଇଁ ରଖୁ।
ନାଇଁ।
ସୂର୍ପଣଖା।
ସୂର୍ପଣ।
ଯେତେବେଳେ ନାକା ଛେଦନ ହେଲା ବାବୁ ନାସା ଉଧାର ନାଇଁ ରଖେ। ଆରେ କୁଆ ପଜା ତୁଇ କାଣା ରୁଆ କରୁଛୁ? ଭିଜା ମାଟିର କହର ପାଇଲା ମନ ବଦଳି ଆସି। ଫୁଲ ଫୁଟି ଗଲେ ଭମର ଯେନ୍ତା ପାସ୍କେ ପାସ୍କେ ଆସି। ଆରେ ମନୁଷ୍ୟ କରି ମନୁଷ୍ୟ ଭେଦଭାବ ଦେଖାସି, ତାକେ ମନୁଷ୍ୟ ନାଇଁ କହେ, ସେଟାକେ ଗୋଟେ ପଶୁ ଆରେ ମାଧବ ଗାହକ, ମାଧବ ଗାହକ ଆଗକେ ପଳେଇ ଯିବା।
ପଶୁ ବୋଲା ଯାଉଛି ରେ।
ଆରେ ଦଶ ମହାବିଦ୍ୟା କେନ୍ତା, ଷୋଡ଼ଶ ମୁଦ୍ରା କେନ୍ତା, ପୁଳେଇ ଖାଇଲୁ ଏଟା।
ପୁଳେଇ।
ଭକୁଆ ସେଟା ଗାଡ଼ି ଗଲା ବେଳକେ କହିବୁ ନା।
ହଁ।
ହଁ, ଏ ବୋଲେ ଇଏ କହେମା ସୂର୍ପଣଖାର କଥା। ଆରେ ଶୁଣ ଶୁଣ ହେ ପଣ୍ଡିତ ଗଣ, ଏ ବୋଲେ ଆରେ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ।
ଏ ମାଧବ।
ହଁ।
କାହାଣୀ ତ ତୋର ବାହାକ ନା ନ।
ହଁ।
ଆମେ ତ ମାଧବ ନିୟମ ହିସାବେ ତତେ ନା କହିବାର କଥା।
ହଁ।
ଯେହେତୁ ନରେନ୍ଦ୍ର ବାହାକ ତତେ ପଇସା ଦେବା ଇନୁ କରି ଛାଲେ, ତୁଇ ଶୁଣବାର ଲାଗି ବାଧ୍ୟ।
ହଁ। ହଁ।
କାଁ ହେଲୁ ରେ ଜିଭ ଲଗାଉଛୁ?
ହଁ।
ତତେ ଫଲସା ତଲେ ନାଇଁ ଜାଗା।
ହଁ।
ଏ କାନ୍ଦୁରୁର ମା କେଡ଼େ ଆଇନ କରছি।
ହଁ।
ବାଦ୍ୟ ମାନେ ଦେମା।
ହଁ।
ତୋର ହେ କଥା ଟିପୁ ହେଲେ କହିଦେବ କେନ୍ତା ଛାଡୁଛେ ଖାଲି ଦେ।
ହଁ, ଏବେ ଦେଖୁନା ଭକୁଆ ତୁଇ ନା ପଲା ନି ଯାଉଥ ସେ ବାହାର ତ ପଲେଇ ଯେତେ ପଲା। ଆରେ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ। ଦେଖୁ ଦେବ ପାଗଲ ହେଇଯିବ ପର୍ଛା।
ରେ ମାଧବ, ତୁମର ଛୁଆକେ କହିବୁ 5 ଅଛି ଯଦି ସାହିତ୍ୟ ପରୀକ୍ଷା କରବା ଏଇଟା ଲେଖବା ନା।
ଏ ଇଆଡ଼କେ ଟିକେ ମୁହଁ କର ହୋ ଇଆଡ଼କେ।
କେନ ଏଟା ଆମର ବାଲେ ନୁହେଁ ହୋ।
ଏ ବୋଲେ ଆସିଲେ ଜଲ୍ଦି।
ଏଟା ନରେନ୍ଦ୍ର ଚ୍ୟାନେଲ ନା ରେ ନ।
ଏ ବୋଲେ ଏ ଶୁଣ ଶୁଣ ହେ ପଣ୍ଡିତ ଗଣ।
ଆସୁ।
ମାନେ ହଁ, ଆର କ୍ୟା ଗଲା ନା ଦେଖବ ଯାଅ।
ଆର କାଲ ନରେନ କେ ବତରେ ବତରେ ଦିମାଗ ଖଟା।
ହଁ।
ବୋଲେ ଆଗ ସମ୍ବଲପୁରୀ କଥା ହଉଥିଲେ ନା ରାଧା କୃଷ୍ଣ।
ହଁ।
ମୁଁ ପାଖେ ନା ଗୁଟେ ଚପନ ପିଟଲେ କେତେ ଦୂର ପଡବା ଯେ
ଆସିଲେ କାଁ ବୋଲବା ଇହାଦେ?
କାଁ ବଲବା ଶୁଣୁଥାଏ।
ହଁ, ଇଟା କଣ କାମ ଆରେ? ହଁ, ଆସ ମହାରାଜ, ବସ ବସ ବସ।
ଏ ବସ ରେ, ଏ ବସ ରେ ବସ।
ମହାମନ୍ତ୍ରୀ। ହଁ, ବସ ରେ ବସ। ହଁ, ଏବେ କେନ୍ତା ଅଛେ? ଆର ସୁପର୍ଣ୍ଣଖା ଚରିତ ଯେ, ସୁପର୍ଣ୍ଣଖା ଚରିତ ଯେ ଦିବ୍ୟ ଜ୍ଞାନ ଶୁଣ ଶୁଣ ହେ ପଣ୍ଡିତ। ଆରେ ସୁପର୍ଣ୍ଣଖା ପ୍ରେମ ଲାଳସାରେ ପଡି ଯାଇଥିଲା। ଲକ୍ଷ୍ମଣ ବି ପ୍ରେମ ଲାଳସାରେ ପଡିଥିଲେ। କିନ୍ତୁ ଗୋଟେ କଥା କେନ ସୁନ୍ଦର ଜିନିଷକେ ଭଗବାନ ନାଇଁ ରଖି ଲକ୍ଷ୍ମଣ ବିବାହ କରବାର ଲାଗି ଯେତେବେଳେ ଯାଇଛେ,
ଶୁଣୁଛି ଟିକେ ବଜାମା।
ପୁଣି ବଜାବ। ଆଜି କେନ୍ତା ଅଛେ? ସୁପର୍ଣ୍ଣଖା ବଏଲା ବାବୁ, ଲକ୍ଷ୍ମଣ କେ ବିହା ବଏଲା। ସେ ସମୟକେ କାଁ କରୁଛନ୍ ଲକ୍ଷ୍ମଣ ବାବୁ? ଏବେ আর ନାସାକୁ ଛେଦିଲେ ଜାନ ଏହି ବେଲେ ଲକ୍ଷ୍ମଣ।
ଏଇଟା ଗୋଟେ ଛୁରୀ ଦିଯାଇଛି ମୁଡ଼େ ଘେ ବଜାବା।
ହଁ ହଁ
ନରେନ ଯେନ୍ କଥା ମାନେ ବିକୁଛେ, ହେ କଥା ଯେ ଉଷ ହେଇଗଲେ ନ ହେ କଥା ଚଲବା ହୋ।
ହଁ।
କେଜି କେଜି ସରଫ ଖାଇଲେ ବି ଯଦି ନା ଯିବା ରୁଷ ବେଲେ ବଢିଆ କଥା ନୁହେଁ।
আর রক্ত ডরে জড়ে নাসা, রক্ত জড় ধর নাসা ଜାନ ଶୁଣ ଶୁଣ। ଆଚ୍ଛା, ହଁ, କାଁ ବୋଲି ବଜାବ?
ବାଦ୍ୟ ଦମା କାଁ ବୋଲିକରି ବଜାମା? ଏ ସୁଭାଷ, ବାଦ୍ୟ ଟିକେ ଆଜ୍ଞା ମାନଙ୍କୁ ଦେଖାମା।
ହଁ ହଁ, କ୍ଲିୟର କ୍ଲିୟର।
କ୍ଲିୟର କ୍ଲିୟର, ଲଟକା ଲୁଟକି ନାହିଁ।
ହଁ, ଆସିଲେ। ଆରେ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ। ଏ ହଁ,
ଏ ଭଞ୍ଜା, ଇତାର ପରେ ଆମର ସାନଟା କାଁ ବୋଲବା?
କାଁ ବୋଲବା? ଏ ସୁପର୍ଣ୍ଣଖା ରାଗ ହେଇଯାଇଛେ ତାର ନାସା ଯେତେବେଳେ ଛେଦି ଦେଇଛନ୍।
ଏ ସୁପର୍ଣ୍ଣଖା କନୁ ସୁପର୍ଣ୍ଣଖା ତୁମର ରନ୍ଧା ଘରେ ଥିଲା ବେ।
ହଁ,
ଆସୁ।
ଆଉ ରାଗେ ଜର ଜର ହୋଇ ଭାଇଙ୍କ ପାଖେ ମିଳିଲା। ସୁପର୍ଣ୍ଣଖା ଯେ ପଳେଇ ଯାଇଛେ ନିଜର ଭାର ପାଖକେ, ରାବଣର ପାଖକେ ପଳେଇ ଯାଇଛେ।
ଏ ହେତି ନା ହୋ।
ଆଜି ଯୁଡ଼େ ଜଙ୍ଗଲା ବାବୁ, ଯୁଡ଼େ ଭାଇ ଅଛନ୍ ପଞ୍ଚବଟୀରେ।
ହଁ, କାଁ ବୋଲବା?
ଆରେ ଖର ଦୂଷଣ ତାର ଛୁଟେ ଭାଇକେ ପଠେଇଛେ, ତାକେ ବି ପ୍ରଭୁ ରାମଚନ୍ଦ୍ର ବିନାଶ କରିଛନ୍। ତାପରେ କୁମ୍ଭକର୍ଣ୍ଣକେ ପଠେଇଛେ। ଇନ୍ ସମୟକେ ବାବୁ କୁମ୍ଭକର୍ଣ୍ଣର ଭାର୍ଯ୍ୟା ଯେତେବେଳେ ଭଗବାନ କୁମ୍ଭକର୍ଣ୍ଣକୁ ମାରି ଦେଇଛନ୍, 6 ମାସ ଯେତୁଲା 6 ମାସ ସୁଝେ ବାବୁ ଯେତୁଛେ ଯେ ଇ ସମୟକେ ତାଙ୍କର ଭାର୍ଯ୍ୟା ଗର୍ଭବତୀ ଥିଲେ। ଯେତେବେଳେ କୁମ୍ଭକର୍ଣ୍ଣର ଭାର୍ଯ୍ୟା ଅଗ୍ନିରେ ଛାଞ୍ଚ ଦେଇଛନ୍, ସେ ଛୁଆକେ କିଏ ନେଇଛେ? ସୂର୍ପଣଖା ଧରିକିରି ଜଙ୍ଗଲକେ ଚାଲି ଯାଇଛନ୍। ସେ ଜାଗାରେ ଯୁଦ୍ଧ ବିଦ୍ୟା ଶିଖେଇଛନ୍, ଜଙ୍ଗଲରେ ରହିଲେ ସୂର୍ପଣଖା। ଥରେ ମୋରଟା ଦଶ ମହାବିଦ୍ୟା କହତରେ ଏଇଟା ମୁଇଁ ବାହାକେ କହିଛେ 1600 ମୁଦ୍ରା କେନ୍ତା କହ ଭଗବାନ, ଏଇଟା ବାହାକେ କହିନି ତୋତେ ଫେର କହିମି। ତାର ବରଣ୍ଡା ବିଦ୍ୟୁତ ଜୁହା ସେ କାର କିଏ ତାହାକେ ମାରିଛେ? ବିଦ୍ୟୁତ ଜୁହାକେ କିଏ ମାରିଛେ? କାଁ ହେଲା? ହଁ, ଏବେ କେନ୍ତା ଅଛେ? ଆସୁନ। ହଁ।
ଆରେ ତୁଇ ବାଲ ଦେଖବୁ ଆର ମୁଇଁ ବାଲ ଦେଖମି, ସମାନ ହେବା ମାଧବ?
ହଁ।
ସମାନ ହେବା?
ହଁ।
ଆନକେ ବି ଲିହାନି ଯଦି ପଲେଇ ଯିମା ବେଲେ ହେ ଗ୍ଲେମର ସକାଳୁ ଆମର ଘରେ ଥିବା।
ଆରେ ଶୁଣ ଶୁଣ ହେ ପଣ୍ଡିତ ଗଣ, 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 ଯଦି ଶୁଣ ଶୁଣ ହେ ପଣ୍ଡିତ ଗଣ। ସୂର୍ପଣଖା ଚରିତରେ, ସୂର୍ପଣଖା ଚରିତରେ। ଆଉ ଶୁଣିଲେ ଜାଣ, ଶୁଣ ଶୁଣ ହେ।
ଲିହାନି ତାର ବାଜନେ ନା ବାବୁ।
ହଁ।
ହେ ନବେ ଯେନ୍ ହାତ ଗଲେ ଗଲା।
ହଁ।
ଆର ଆଲା ଯେନ୍ ହେନ୍ତା ଚାଲି ଚାଲି।
ହଁ।
ଶୁଣ ଶୁଣ ହେ ପଣ୍ଡିତ
ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ। ଏ ଇଲିରା ମୁଇଁ ଭାକଟେ କହିଲି, ଗାହକେ ଯେନ୍ତା କହିଛେ ନୁହେଁ ଫେରେଇ ପାରୁ। ଦଶ ମହାମୁଦ୍ରା ବାବୁ, ଦଶ ମହାବିଦ୍ୟା 1600 ମୁଦ୍ରା। ଏ ଭାଇ, ଏଟା ନରେନ୍ଦ୍ର ବାହାକ ଗୋଟେ ପ୍ରଶ୍ନ ଦେବା ଯେ ଲୋକ ମାଧ୍ୟମରେ କହିଲା ଯେ ପ୍ରଥମରେ ଲୋକ ମାଧ୍ୟମରେ କହିବ ଫୁଲ କିଏ ବଜେଇଛେ, ତାଲ କିଏ ଧରିଛେ? ବୋଲ ତୁମେ କାଁ ବୋଲ କେଡ଼େ ମୁରୁଖ ବାହାରଛେ ଯେ ମୁଇଁ ଚାରିଟା କହିଲି, ଫେନ୍ ଚାରିଟା କାଁ ବୋଇଲ? ମୃଦଙ୍ଗ, ଖୋଲ, ମୁରଜ, ବସୁଧା ଗୋଟେ ଜିନିଷ।
ମୁରଜ, ବସୁଧା, ଆରେ ଗଧ, ମୃଦଙ୍ଗ ଯେନ୍ତା ମୁରଜ ସେଟା।
ଆଜ୍ଞା, ମୃଦଙ୍ଗ ଖୋଲ ସେଟା ଗୋଟେ ଜିନିଷ।
ତୁଇ ନୁହେଁ ଜାନୁ, ତୁଇ ପଢିଯା ବୋଲି ଲୋକକୁ ଜଣାଉଛୁ।
ମୂର୍ଖ ହେ। ଥରେ ଖୋଲ କେନ୍ତା? ହଁ, ଏ
ଆର ଛୁଆ ଦିନେ ସ୍କୁଲର 10 ମାରଲା ଯେ ମାନେ ତୋର ମାମାକେ କହିବୁ।
ଏ ତାର କୁଚକୁଚିଆ ବାଲ, ତାର କୁଚକୁଚିଆ ବାଲ, ମୁଣେ ମଜୁର ଛାଲ, ଉପର ସେ ମଉଡମଣି। ତାର କୁଚକୁଚିଆ ବାଲ, ଆରେ ଚାଲି ଯାଉଥିସି ମାରି ମୁଲକି ହସି, କରସି କେତେ ଚାଖି ଚାହାନି। ଚାଲି ଯାଉଥିସି ମାରି ମୁଲକି ହସି, ମୋର ବେନୁ ପାନି ଲହର ମନି, ଲହର ମନି ଏ ବିଲେ ଆରେ ମୋର ବେନୁ ପାନି। ଲହର ମନି। ଆର କେତେ ହିନିସ୍ତା ନା ହେବା ବୋ? କିଛି ନାହିଁ, କିଛି ନାହିଁ। ମୃଦଙ୍ଗ କିଏ ଧରିଥିଲା, ଖୋଲ ତାଳ କିଏ ଧରିଥିଲା, ଶ୍ଲୋକ ମାଧ୍ୟମରେ କହିବ ଭାଇ।
ହ୍ୟାଲୋ।
ଏ ବିଲେ
ଆୟୁଷ ପ୍ରଧାନ ପଣ୍ଡିର ଛୁଆଟେ ହଜି ଯାଇଛେ, ଯିଏ ବି ଦେଖିବେ କମିଟି ନିକେ ଆଣିଦେବେ।
ଇ ନାଇଁ ହେଇଥିବେ ଗଲା ହାଡ଼।
ଆୟୁଷ ପ୍ରଧାନ ପଣ୍ଡିର ଛୁଆଟେ ଯିଏ ବି ଦେଖିବେ କମିଟି ନିକେ ଆଣିଦେବେ।
ତାର କୁଚକୁଚିଆ ବାଲ।